ଜୟ ଜଗନ୍ନାଥ। ତ ଗୋଟେ କଥା ଜାଣିଛନ୍ତି ଆପଣମାନେ, ବୁଧ ଦେବଙ୍କର ରାଶି, ରାଜପୁତ ହେଉଛନ୍ତି ବୁଧ। ତ ବୁଧ ଦେବଙ୍କର ରାଶି କନ୍ୟା ରାଶି। ତ କନ୍ୟା ରାଶି ବିଷୟରେ ମେ ମାସର ମାସିକ ରାଶିଫଳ କଥା ଆଲୋଚନା କରିବା। ଗୋଚର କୁଣ୍ଡଳୀ ଅନୁସାରେ ତାଙ୍କର କେମିତି କ'ଣ ପରିବର୍ତ୍ତନ ଘଟିବ କନ୍ୟା ରାଶି। ଦେଖନ୍ତୁ, କନ୍ୟା ରାଶି ଯେଉଁ ଚାକିରିଆ ଲୋକ ଆଉ ଗୋଟେ ଯେମିତି ଥିବ ବେପାରିଆ ଲୋକ, ଗୋଟେ କଥାରେ ଅଛି। କନ୍ୟା ରାଶି ବାଲା ବେସିକାଲି ଦେଖିବେ ତାଙ୍କର ବିଜନେସ୍ ତାଙ୍କ ପାଇଁ ସତରେ ଭଲ। ଯେହେତୁ ବୁଧ ତାଙ୍କର ରାଶି ସ୍ୱାମୀ, ଅବଭିୟସଲି ତ ବୁଧଙ୍କ ରାଶି ସ୍ୱାମିତା ହେତୁ ତାଙ୍କ ପାଇଁ ବିଜନେସ୍ ସବୁବେଳେ ଭଲ ହୋଇଥାଏ। ଚାକିରି ବି ଭଲ ହୁଏ, କିନ୍ତୁ ବିଜନେସ୍ ତାଙ୍କ ପାଇଁ ଭଲ ହୁଏ। ତ ସେଇଭଳିଆ ରାଶି, ଜ୍ଞାନୀ ରାଶି ମଧ୍ୟ, ଗୁଣୀ ରାଶି, ସେଇ ରାଶି ବିଷୟରେ ଆଲୋଚନା କରିବା। ନବଗ୍ରହଙ୍କର ଗୋଚର କୁଣ୍ଡଳୀ କଞ୍ଜକ୍ସନ୍ କେମିତି କ'ଣ ତାଙ୍କର ଅଛି ଦେଖନ୍ତୁ। ଫାର୍ଷ୍ଟ କଥା ଆମେ ଯଦି ଆଲୋଚନା କରିବା, ସେକେଣ୍ଡ ହାଉସ୍ରେ ଚନ୍ଦ୍ର ଅଛନ୍ତି, ତାଙ୍କର ସେଭେନ୍ଥ ହାଉସ୍ରେ ଶନି ମଙ୍ଗଳ ଅଛନ୍ତି, ବୁଧ ସୂର୍ଯ୍ୟ ପୁଣି ଅଷ୍ଟମରେ ଅଛନ୍ତି, ଭାଗ୍ୟ ଭାବରେ ଅଛନ୍ତି ଶୁକ୍ର। ତ ରାଶି ସ୍ୱାମୀ ୟାଙ୍କର ଅଛନ୍ତି ଅଷ୍ଟମ ଭାଗରେ। ତ ଦେଖନ୍ତୁ, ପ୍ରଥମ କଥା ଯଦି ଆମେ ଆଲୋଚନା କରିବା, ବୁଧାଦିତ୍ୟ ଯୋଗ ମଧ୍ୟ ୟାଙ୍କର ହେଉଛି। ଏ ଯେଉଁ ଆମର ଅଷ୍ଟମ ଘରେ ବୁଧାଦିତ୍ୟ ଯୋଗ ହେଉଛି ଏବଂ ସେଇଟା ପୁଣି ମେଷ ରାଶିରେ ହେଉଛି, ଏକ ଯେଉଁଠି ଲେଖାଯାଇଛି। ତ ଗୋଟେ କଥା ପ୍ରକାର ଦେଖାଯିବ ଆପଣମାନଙ୍କର, ଦେଖିବ ଲାଇଫ୍ରେ ଚେଞ୍ଜେସ୍ ବହୁତ ଗୁଡ଼ାକ ଆସିବ। ଆପଣ ହଠାତ୍ ବିଜନେସ୍ରେ ଜିରୋ ଥିବେ, ଅଧିକ ହେଇଯିବେ, ଏଇଭଳିଆ। ତ ପ୍ରଥମରୁ ଆରମ୍ଭ କରିବା, ଲଗ୍ନ କଥା ଆରମ୍ଭ କରିବା। ହେଲ୍ଥ କଥା ଯଦି ଆମେ ଆରମ୍ଭ କରିବା, ଏଇ ମାସରେ ଆପଣଙ୍କର ହେଲ୍ଥ ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ କରାଇବ। ଜ୍ୱର ହେବା, ତା ସାଥିରେ ଆପଣମାନଙ୍କର ଦେଖିବ କିଛି ପାଗଳାମି ଜନିତ ପ୍ରୋବ୍ଲେମ୍, ଯେମିତି କୁହନ୍ତି ଆମେ ସାଇକୋଲୋଜିକାଲି ଡିସଅର୍ଡ଼ର କି ପୁରୁଣା ରୋଗ, ଏଇସବୁ ଜିନିଷ ଟିକେ ପ୍ରୋବ୍ଲେମ୍ ଦେଖାଉଛି ଆପଣଙ୍କର ନିଶ୍ଚିତ ଭାବରେ। ଲଗ୍ନ ସ୍ୱାମୀ ଯେହେତୁ ଏଇଟ୍ଥ ହାଉସ୍ରେ। ଅର୍ଥ କଥା ଯଦି ଆମେ ଆଲୋଚନା କରିବା, ସେକେଣ୍ଡ ହାଉସ୍ ହେଉଛି ଆପଣଙ୍କର ଅର୍ଥ। ସେକେଣ୍ଡ ହାଉସ୍ରେ ଆପଣଙ୍କର ନିଜେ ଚନ୍ଦ୍ରଦେବ ବିରାଜମାନ ହେଉଛନ୍ତି। 7 ଯେଉଁ ଲେଖାଯାଇଛି ଯେଉଁ ସେଇଠି ସେକେଣ୍ଡ ହାଉସ୍ରେ, ସିଏ ହେଉଛନ୍ତି ଆମର ଶୁକ୍ରଦେବ। ଶୁକ୍ରଦେବ ଭାଗ୍ୟ କରେ ଅର୍ଥ ପାଇଁ ବହୁତ ବଢ଼ିଆ। ଆପଣଙ୍କର ଅର୍ଥ ପାଇଁ it is the best time to be earn. ତ ଆପଣଙ୍କର ଇନକମ୍ ପାଇଁ ଏଇଟା ବହୁତ ବଢ଼ିଆ ସମୟ। ଆପଣ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଭାବରେ ଇନକମ୍ କରିବେ। ଇନକମ୍ ମାନେ ଆପଣଙ୍କର ଯେଉଁ କାମ ହେଉନଥିଲା, ଧୀରେ ଧୀରେ ଦେଖିବେ ଆପଣମାନଙ୍କର ସେ କାମ ଗୁଡ଼ାକ ବଢ଼ିବ। ଦେଖନ୍ତୁ, ଚନ୍ଦ୍ର ସେକେଣ୍ଡ ହାଉସ୍ରେ ଏବଂ 7 ଲେଖା ହେଇଛି, ଭାଗ୍ୟ କରି ଶୁକ୍ର। ଆପଣଙ୍କ ଅର୍ଥ କ୍ଷେତ୍ରରେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ନିଶ୍ଚିତ ଭାବରେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଅର୍ଥ ପାଇଁ ବହୁତ ବଢ଼ିଆ। ପରିବାର କଥା ଯଦି ଆମେ ଆଲୋଚନା କରିବା, ଫୋର୍ଥ ହାଉସ୍ ହେଉଛି ପରିବାର ଘର। ସେଠି 9 ଲେଖାଯାଇଛି। 9ର ଅର୍ଥ ହେଉଛି ଆମର ବୃହସ୍ପତି, 9 ଗ୍ରହର ଯେଉଁ ରାଶି ସ୍ୱାମୀ। ତ ବୃହସ୍ପତି ମଧ୍ୟ ଆପଣମାନଙ୍କର ଗୋଟେ ପ୍ରକାର ଉଚ୍ଚରେ ଅଛନ୍ତି ବୃହସ୍ପତି। ତ ଯେହେତୁ ପରିବାରରେ ଉଚ୍ଚରେ ଅଛନ୍ତି, ଆପଣଙ୍କ ପରିବାର ଲୋକଙ୍କ ସାଥିରେ ଆପଣମାନେ ଦେଖିକି କିଛି ଗୋଟେ ତୀର୍ଥ ଜାଗା ହେଉ, କିଛି ଗୋଟେ ବୁଲାବୁଲି ଜାଗା ହେଉ, କାହାକୁ ମିଶିକି ହେଲ୍ପ କରିବା, ଆଉ ଘର କିଣିବା କି ଲ୍ୟାଣ୍ଡ ପ୍ରପର୍ଟିଜ୍ କିଣିବା, ଏଇସବୁ କାମ ଗୁଡ଼ା ଯଦି ହେଉନଥିଲା, ହେଇଯିବ ଏଥର। ସନ୍ତାନ ଭାଗ କଥା ଆଲୋଚନା କରିବା। ସେଠି 10 ଲେଖା ହେଇଛି। ଦଶମ ଘର, ଦଶମ ରାଶିର ସ୍ୱାମୀ ହେଉଛନ୍ତି ଶନି। ସେ ସପ୍ତମ ଘରେ। ଦେଖନ୍ତୁ, ଆପଣଙ୍କର ଯଦି ସନ୍ତାନ ଅଛନ୍ତି, ଆପଣଙ୍କର ଛୋଟ ସନ୍ତାନ କି ବଡ଼ ସନ୍ତାନ, ତାଙ୍କୁ ଟିକେ ଜଗି ରଖି ଚାଲନ୍ତୁ, କାହିଁକିନା ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେବାର, ଦେହ ଖରାପ ହେବାର, ଜ୍ୱର ହେବାର, ନିଆଁ କରେଣ୍ଟର ପ୍ରୋବ୍ଲେମ୍, ତା ଦ୍ୱାରା ଶିକାର ହେବାର, ଏସବୁ ପ୍ରୋବ୍ଲେମ୍ ଅଛି। ଯେଉଁ ମଙ୍ଗଳ ଆଉ ଶନିଯୁକ୍ତ ଅଛନ୍ତି, ସେଇଥିପାଇଁ। ମଙ୍ଗଳ ହେଉଛନ୍ତି କ'ଣ? ମଙ୍ଗଳ ହେଉଛନ୍ତି ଗୋଟେ ଉର୍ଜାର କାରକ, ଶନି ହେଉଛି ଅନ୍ଧାରର କାରକ। ତ ଦୁଇ ଜଣ ଗୋଟେ ଜାଗାରେ ବସିଛନ୍ତି ଯେହେତୁ, ଟିକେ ପ୍ରୋବ୍ଲେମ୍ ଆପଣଙ୍କର ହେବ। ତ ସେଇଥିପାଇଁ ଆପଣଙ୍କର ଟିକେ ସନ୍ତାନ ଜିଦଖୋର ଟିକେ ହେଇପାରେ, ବଦମାସି କରିପାରେ, ଦେଖନ୍ତୁ ତାକୁ ଟିକେ। ଷଷ୍ଠ ଭାଗରେ ଆପଣଙ୍କର ରାହୁ ଅଛନ୍ତି। ଷଷ୍ଠ ଭାବରେ ଆପଣଙ୍କର ଯଦି କୌଣସି ଲୋନ୍ ହେଉନଥିଲା, ଆପଣଙ୍କର କି କର୍ମ କରୁଥିଲେ, କାମ କରୁଥିଲେ, ବାରମ୍ବାର କାମ କରୁଥିଲେ, ଲୋନ୍ ହେଉନଥିଲା, ଆପଣ ଦେଖିବେ ଆପଣଙ୍କର 11 ତାରିଖ ପରେ ଆପଣଙ୍କର ଲୋନ୍ ହେଇଯିବ। ଯଦି ଲୋନ୍ ନେବାକୁ ଚାହୁଁଥିବେ ଆପଣ, ଯଦି କିଛି ଗୋଟେ ଇଣ୍ଟରଭ୍ୟୁ ଦେଉଥିଲେ, ଚାକିରି ହେଉନଥିଲା, 11 ତାରିଖ ପରେ ନିଶ୍ଚିତ ଭାବରେ ଆପଣମାନଙ୍କର ହେଇଯିବ ସେଇ ଜିନିଷଟା। ବହୁତ ବଢ଼ିଆ ଭାବରେ ଆପଣମାନଙ୍କର ଚାକିରି ଯେଉଁ ଜିନିଷଟା 11 ତାରିଖ ପରେ ହେବ। କିନ୍ତୁ 1ରୁ 11 ତାରିଖ ଯାଇ ଏତେଟା ଆପଣଙ୍କ ପାଇଁ ଭଲ ନୁହଁ। 11 ତାରିଖ ପରେ ଅର୍ଥାତ୍ 12 ତାରିଖରୁ ଯେତେବେଳେ ମଙ୍ଗଳ ଯେତେବେଳେ ଗୋଚର ପଳେଇବେ ଯେତେବେଳେ ଅନ୍ୟ ରାଶିକୁ, ଆପଣମାନଙ୍କ ପାଇଁ ବଢ଼ିଆ। ତ ଚାକିରି କ୍ଷେତ୍ର ପାଇଁ ମୋଟାମୋଟି ଭାବରେ ମଧ୍ୟ ଭଲ। ପ୍ରେମ କ୍ଷେତ୍ର ପାଇଁ କିନ୍ତୁ ମୁଁ ଯଦି କହିବି, ଏଇ ମାସରେ ଆପଣଙ୍କ ପାଇଁ ପ୍ରେମ କ୍ଷେତ୍ର ପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ଯେହେତୁ ସେଭେନ୍ଥ ହାଉସ୍ରେ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ପ୍ରୋବ୍ଲେମ୍ ଅଛି, ଶନି ଆଉ ମଙ୍ଗଳ ଜ୍ୟୋତି ରହିଲେ, ଏପଟେ ବୃହସ୍ପତି ଆପଣଙ୍କ ଦଶମ ଘରରେ ରହିଲେ, କର୍ମରେ ବାଧା ଆସିବ ଆପଣମାନଙ୍କର। ରିଲେସନସିପ୍ର ପ୍ରେସରରେ, ସମ୍ପର୍କ, ପ୍ରେମ ସମ୍ପର୍କର ପ୍ରେସରରେ ଆପଣମାନଙ୍କର ରିଲେସନସିପ୍ ଯେଉଁ ଗୋଟେ ଚାଲିଥିବ ଜିନିଷଟା, ତା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ କିଛି ନା କିଛି ଟାଇମ୍ କିଏ କାହାକୁ ଦେଇପାରିବେନି, ଏଇଭଳିଆ ସବୁ ଘଟଣା ଘଟିବ। ତ ସେ ପାଇଁ ଆପଣ ଟିକେ ଜଗନ୍ତୁ ପ୍ରେମ କ୍ଷେତ୍ରରେ। ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏଇଟା କାହିଁ କହିଲେ ଏଇଟା ଆକ୍ଚୁଆଲି 12 ତାରିଖ ଯେତେ ରହିବ, କିନ୍ତୁ ତାପରେ ବି ଦେଖିବେ ଏଇଟା ଟିକେ କଣ୍ଟିନ୍ୟୁଅସଲି ଏଇଟା ମଧ୍ୟ ଅଛି ହେବ ଶନି ଆଉ ମଙ୍ଗଳ ପାଇଁ କେବଳ, ଆଉ କିଛି ଅସୁବିଧା ନୁହଁ। ତାପରେ 12 ତାରିଖ ପରେ ଆପଣମାନଙ୍କର ଯଦି ଦେଖିବେ ଧୀରେ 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 ଚେଞ୍ଜ ହେବ, କିନ୍ତୁ ପ୍ରଥମରୁ ଟିକେ ଟିକେ ଆପଣ ଏସବୁ ଜିନିଷ ଗୁଡ଼ାକ ମାନିଯାଆନ୍ତୁ। ତାପରେ ଆମେ ଆଲୋଚନା କରିବା ଯଦି ଆପଣ କର୍ମଘର କଥା, ବୃହସ୍ପତି ନିଶ୍ଚିତ ଭାବରେ ବହୁତ ବଢ଼ିଆ, ଆପଣଙ୍କର ଚାକିରି ପାଇଁ ବହୁତ ବଢ଼ିଆ ଅଛି ଏଇଟା। ଚାକିରି ଆପଣ ଟ୍ରାଏ କରନ୍ତୁ। ଆପଣଙ୍କର ରାହୁ ବସୁଛନ୍ତି ଚାକିରି କ୍ଷେତ୍ରରେ, କିନ୍ତୁ ରାହୁ ଆପଣଙ୍କୁ ହେଲ୍ପ କରିବେ। ରାହୁ ଷଷ୍ଠ ଘରେ ଷ୍ଟ୍ରଙ୍ଗ ଥାଆନ୍ତି, ଆଉ ଯେହେତୁ ଶନିଦେବଙ୍କ ରାଶିରେ, ଇଭେନ୍ ଆପଣଙ୍କର କର୍ମ ଘରେ ବୃହସ୍ପତି ନିଜେ, ବହୁତ ବଢ଼ିଆ ଚାକିରି। ଆପଣ ଇଣ୍ଟରଭ୍ୟୁ ବଗେରା କି ଆପଣ ଯଦି କିଛି ଗୋଟେ ଟ୍ରାଏ କରୁଥିଲେ ହେଉନଥିଲା କି ବିଜନେସ୍, ତ ସେ ସବୁ ଜିନିଷ ପାଇଁ ଆପଣ ଟିକେ ଟ୍ରାଏ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏଇଟା ବହୁତ ହି ବଢ଼ିଆ ଟାଇମ୍ଟା, ବଢ଼ିଆ ଅପରଚ୍ୟୁନିଟି ଅଛି ଆପଣମାନଙ୍କର ଗ୍ରହଜନିତ ଜିନିଷ। ଆଉ ଗୋଟେ ବି କଥା ଦେଖନ୍ତୁ, ଏଇଟା ତ ଗୋଟେ ପ୍ରକାର ହେଉଛି କ'ଣ କହିଲ, ଗୋଚର କୁଣ୍ଡଳୀ ଆମେ ଦେଖିଲେ। ଗୋଚର କୁଣ୍ଡଳୀରେ କ'ଣ, ଗୋଚର କୁଣ୍ଡଳୀରେ ଆପଣଙ୍କର ତ ଲାଗିବ, କିନ୍ତୁ 100 60% କି 50% ଲାଗିବ। କାହିଁକି 100ରୁ 100 ସେତେବେଳେ ଲାଗିବ ଯେତେବେଳେ ଆମେ ଆପଣଙ୍କ ଜାତକ ଦେଖିବା। ଆପଣଙ୍କ ଜାତକରେ ଦେଖିବାର ଅଛି କେଉଁଠି କେଉଁ ଗ୍ରହ ବସିଛନ୍ତି, ଯେଉଁ ସବୁ ଯୋଗ ମୁଁ କହିଲି, ବୃହସ୍ପତି 10th house କି ଆମର ଶୁକ୍ର ବସିଛନ୍ତି ଆପଣଙ୍କର ଭାଗ୍ୟ ଭାବରେ, ତ ଆପଣଙ୍କ ଜାତକରେ ଯଦି ଖରାପ ଥିବେ ପୁରା, ସେ କ'ଣ ଆଉ ଭଲ ଫଳ ଦେବେ? ଦେବେନି। ତ ଆମେ ଗୋଟେ ପ୍ରକାର ଆପଣଙ୍କ କୁଣ୍ଡଳୀ ଜାତକ ଯେଉଁ ଗୋଚର କୁଣ୍ଡଳୀ, କେପି ଚାର୍ଟ ଅଛି, ଡିଗ୍ରୀ ୱାଇଜ୍ ଦେଖିକି ପୁରା ଭଲ ଭାବରେ ଦେଖିକି ଆମେ ଆପଣଙ୍କ ଜାତକ ପ୍ରେଡ଼ିକ୍ସନ୍ କରିବା। ଲାଇଫ୍ରେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଆପଣଙ୍କୁ ରିମେଡ଼ି ଦରକାର, ଯେଉଁଦ୍ୱାରା ଆପଣମାନଙ୍କର ଲାଇଫ୍ ବହୁତ ବଢ଼ିଆ ହେଇଯିବ, କ'ଣ ପ୍ରୋବ୍ଲେମ୍ ଅଛି, ତା ପାଇଁ ଆପଣମାନେ ଆମକୁ କଲ୍ କରିପାରିବେ। ପ୍ରେଡ଼ିକ୍ସନ୍ ଟାଇମ୍ରେ ପ୍ରେଡ଼ିକ୍ସନ୍ ଦିଆଯାଉଛି। ଆପଣ ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ, ଶୁଳ୍କ ମଧ୍ୟ ଅଛି ନିଶ୍ଚିତ ଭାବରେ। ଆଉ ଦେଖନ୍ତୁ, ବହୁତ ଖୁସି ଲାଗୁଛି ମଧ୍ୟ, ବହୁତ ଜଣ ଯେଉଁ ସେମାନେ ବହୁତ ଖୁସି ହେଇଯାଉଛନ୍ତି ତାଙ୍କର ରିମେଡ଼ି କଲା ପରେ ସେମାନେ। ଆଉ ଗୋଟେ କଥା, ମୁଁ ରିମେଡ଼ି ତ କଥା ଫୋନ୍ କଲେ କହିବି, ସେଇଟା ଅଲଗା କଥା, ପ୍ରେଡ଼ିକ୍ସନ୍ କଥା that's another thing. ଆପଣଙ୍କୁ ଗୋଟେ ଖୋଲାଖୋଲି ରିମେଡ଼ି କହୁଛି, ମହାଦେବଙ୍କର ଆପଣ ପ୍ରାର୍ଥନା କରନ୍ତୁ, ତାଙ୍କ ମନ୍ଦିର ସୋମବାରକୁ ସୋମବାର ଯାଆନ୍ତୁ, ତତ୍ ସହିତ ଆପଣମାନେ ହନୁମାନଙ୍କ ହନୁମାନ ଚାଳିଶା ପାଠ ପଢ଼ନ୍ତୁ। ଏଇଟା ହେଉଛି ସବୁଠୁ important and it is the best remedy, Hanuman Chalisa. ଆଉ ନିଶ୍ଚିତ ଭାବରେ ଦେଖିବେ ଆପଣ ବୁଧଦେବଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ମା ପାର୍ବତୀ ବାବା ମହାଦେବଙ୍କର ନିଶ୍ଚିତ ଆରାଧନା କରନ୍ତୁ, ବହୁତ ଖୁସି ଲାଗିବ, ଆପଣଙ୍କ ଜୀବନ ସରସ ସୁନ୍ଦର ହେଇଯିବ। ଜୟ ଜଗନ୍ନାଥ।